ନାଁ ନେଇକରି କହିବାକୁ ଚାହିଁବି, ନ୍ୟୁଜ୍ 18, କନକ ନ୍ୟୁଜ୍ ଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଇସ୍କନ ର କୌଣସି ବି ସମ୍ପର୍କ ଋଷିକେଶରେ ଥିବା ମଧୁବନ ଆଶ୍ରମ ସହିତ ନାହିଁ। ମଧୁବନ ଆଶ୍ରମ ଏକ ଅଲଗା, ଇସ୍କନ ଋଷିକେଶ ଏକ ଅଲଗା। ଦୁଃଖ ଲାଗୁଛି ନିଜକୁ ଓଡ଼ିଆ କହିବାରେ, କାରଣ ଓଡ଼ିଶାରେ ଥିବା ନ୍ୟୁଜ୍ ରିପୋର୍ଟର୍ସ ମାନେ ଆଜି ପର୍ଯ୍ୟନ୍ତ ତଦନ୍ତ ହିଁ କରିନାହାନ୍ତି କି ଅଦିନ ରଥଯାତ୍ରା କାହିଁକି ଆରମ୍ଭ ହେଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହେଉନି। ଏବେ ଇସ୍କନ ଇଣ୍ଡିଆରେ ନିଜର ପଦକ୍ଷେପ ନେଇପାରିବ, କିନ୍ତୁ ଆମେରିକାରେ ଯାହା ହେଉଛି ସେଇଟା ଆପଣଙ୍କୁ ଆମେରିକା ଇସ୍କନ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କାରଣ ତାଙ୍କ ଦେଶ ସହିତ ଭାରତର ଇସ୍କନର କୌଣସି ସମ୍ପର୍କ ନାହିଁ। ପ୍ରଥମତଃ ଆପଣମାନେ ସମସ୍ତଙ୍କୁ ଆମର ମନ୍ଦିର ତରଫରୁ ହାର୍ଦ୍ଦିକ ସ୍ୱାଗତ। କିଛି ବି କହିବା ପୂର୍ବରୁ ଆମେ ଯୋଡ଼ ହସ୍ତରେ ଆପଣମାନଙ୍କୁ ଆବେଦନ କରିବୁ, ନିବେଦନ କରିବୁ କି କୌଣସି ବି ନ୍ୟୁଜ୍ ଆପଣ ଯେତେବେଳେ ପ୍ରେସ୍ରେ ରିଲିଜ୍ କରୁଛନ୍ତି, ଗଣମାଧ୍ୟମରେ ଛାଡ଼ୁଛନ୍ତି ସାଧାରଣ ଜନସାଧାରଣଙ୍କ ନିକଟକୁ, ପୂର୍ବରୁ ତା'ର ସତ୍ୟାସତ୍ୟ ପରୀକ୍ଷା କରି ନିଅନ୍ତୁ। କାରଣ ଏହାଦ୍ୱାରା କ'ଣ ହେଉଛନ୍ତି କି ଜନସାଧାରଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ପହଞ୍ଚୁଛି। ଇସ୍କନ ଋଷିକେଶ ଏବଂ ଇସ୍କନ ର କୌଣସି ବି ସମ୍ପର୍କ ଋଷିକେଶରେ ଥିବା ମଧୁବନ ଆଶ୍ରମ ସହିତ ନାହିଁ। ମଧୁବନ ଆଶ୍ରମ ଏକ ଅଲଗା, ଇସ୍କନ ଋଷିକେଶ ଏକ ଅଲଗା। ମଧୁବନ ଆଶ୍ରମ ଠାରୁ ଇସ୍କନର ଦୂରତା, ଋଷିକେଶରେ ଥିବା ଇସ୍କନର ଦୂରତା 5 କିଲୋମିଟର ବି ଅଧିକା। ଆଙ୍କର ତାଙ୍କର ସହିତ କୌଣସି ବି ସମ୍ବନ୍ଧ ନାହିଁ। ତାପରେ ବି ସମସ୍ତ ଗଣମାଧ୍ୟମରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ନାଁ ନେଇକରି କହିବାକୁ ଚାହିଁବି, ନ୍ୟୁଜ୍ 18, କନକ ନ୍ୟୁଜ୍ ଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଆଉ ସବୁ ସମୟରେ ଅଦିନରେ ରଥଯାତ୍ରା, ଅଦିନରେ ରଥଯାତ୍ରା। କିନ୍ତୁ ମୋତେ ଦୁଃଖ ଲାଗୁଛି ନିଜକୁ ଓଡ଼ିଆ କହିବାରେ, କାରଣ ଓଡ଼ିଶାରେ ଥିବା ନ୍ୟୁଜ୍ ରିପୋର୍ଟର୍ସ ମାନେ ଆଜି ପର୍ଯ୍ୟନ୍ତ ତଦନ୍ତ ହିଁ କରିନାହାନ୍ତି କି ଅଦିନ ରଥଯାତ୍ରା କାହିଁକି ଆରମ୍ଭ ହେଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହେଉନି, କାରଣ କେବଳ ଇସ୍କନ ଅଦିନ ରଥଯାତ୍ରା କରୁଛି ନା ଅଲଗା କେଉଁ ସଂସ୍ଥା ବି ଅଦିନରେ ରଥଯାତ୍ରା କରୁଛନ୍ତି। କେବଳ କିଛି ବି ଆରମ୍ଭ ହେଉଛନ୍ତି ତ ନିଜର ଏଜେଣ୍ଡା କ୍ରିଏଟ୍ କରି ତଥାକଥିତ ନ୍ୟୁଜ୍ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ଗୋଟେ ସୋସାଇଟିର ରେପୁଟେସନକୁ ଖରାପ କରିବାରେ ଲାଗିଛନ୍ତି। ଇଣ୍ଡିଆନ୍ ଜୁରିସଡିକ୍ସନର ଲ ଅନୁସାରେ ଆ ଉପରେ ପେନାଲ୍ଟି ବି ହେଇପାରେ ନ୍ୟୁଜ୍ ରିପୋର୍ଟର୍ସଙ୍କ ଉପରେ, ଯେଉଁମାନେ ଏ ତଥ୍ୟକୁ ଉପସ୍ଥାପନା କରୁଛନ୍ତି। ଗଜପତି ମହାରାଜଙ୍କର ସବୁ ସମୟରେ ଓଡ଼ିଶାବାସୀଙ୍କୁ ନିଜ ଏଜେଣ୍ଡାରେ ଫସାଯାଏ କି କିଭଳି ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାହାକୁ ଅବମାନନା କରୁଛି ଇସ୍କନ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଆଜି ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ମୁଖ ନିଃସୃତ ବାଣୀକୁ ସଠିକ ଭାବରେ ପାଳନ କରି ଆସିଛି। ଆପଣଙ୍କୁ ମୁଁ କହିବା ପାଇଁ ଉଚିତ ମନେ କରିବି କି 2019 ମସିହାରେ ଅଦିନ ରଥଯାତ୍ରା ପ୍ରସଙ୍ଗ ଉଠିଲା। ଯେତେବେଳେ ଲୁଧିଆନାରେ ଅଦିନ ରଥଯାତ୍ରା ହେଲା, ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ଦେବେ ଏଇ ଦିଗକୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2019 ମସିହାରେ ଯେତେବେଳେ ଲୁଧିଆନାରେ ସେପ୍ଟେମ୍ବର ମାସରେ ରଥଯାତ୍ରା ଅନୁଷ୍ଠିତ ହେଲା, ସେହି ସମୟରେ ଏଇ ଅଦିନରେ ରଥଯାତ୍ରାକୁ ପୁରୀ ପ୍ରଶାସନ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଯାହା ଯେଉଁମାନେ ମେମ୍ବର ଥିଲେ ଜଗନ୍ନାଥ ପ୍ରେମୀ, ସେମାନେ ଘୋର ବିରୋଧ କଲେ ଏବଂ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ 2019 ପରଠାରୁ ଇସ୍କନର ରଥଯାତ୍ରା ହେଲାନି। କିନ୍ତୁ 2019 ପୂର୍ବରୁ ଯାହା ଚାଲିଥିଲା, ଯେତେବେଳେ ଲୋକମାନେ ଜାଣିନଥିଲେ କି ଅଦିନରେ ରଥଯାତ୍ରା ହୁଏ ବୋଲି, ସେହି ସମୟରେ କୋନାବେରା ନୂଆପଡ଼ା, ଆପଣମାନେ ଜାଣିଥିବେ, ଆଜକୁ ପ୍ରାୟ 27 ବର୍ଷ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ମାସର, ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ତାହାର ଅନ୍ତ ଘଟେ। ଆଉ ଏଇଟା ସେମାନେ ମନ ଇଚ୍ଛା କରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥ ନୂଆପଡ଼ା ସେଇ ଜଗନ୍ନାଥ ମନ୍ଦିରର ଯେ ହେଡ୍ ପୂଜାରୀ, ବିଶେଷ ସେଇ ପୂଜାରୀଙ୍କୁ ସ୍ୱପ୍ନାଦେଶ କରିଥିଲେ କି ତୁମେ ମୋର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ, ସେ ତିଥିରେ ପାଳନ ନ କରି ତୁମେ ମୋର ରଥଯାତ୍ରା କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରିବ। ଇଏ ଗଲେ ପ୍ରଥମ ମନ୍ଦିର, ଯିଏକି 27 ବର୍ଷ ହେଲା ଅଦିନ ରଥଯାତ୍ରା କରି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ବନ୍ଦ ନାହିଁ। ଦ୍ୱିତୀୟ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଯେତେବେଳେ ସେ ହିମାଳୟରୁ ଫେରିଲେ, ଓଡ଼ିଶା ଭୂମିରେ ପାଦ ଦେଲେ, ସିଏ ଦେଖନ୍ତି କି ସରଳ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ୍ସ ମାନେ ଖ୍ରୀଷ୍ଟ ଧର୍ମକୁ କନଭର୍ଟ କରି ନେଉଛନ୍ତି। ଯେତେବେଳେ ସେ ଏଇଟା ଦେଖିଲେ କି ଆମର ଦଳିତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମକୁ ପରିବର୍ତ୍ତିତ କରୁଛନ୍ତି, ସେ ସମୟରେ ସେ 3 ମାସ ଧରି ରଥଯାତ୍ରା କରିଥିଲେ। 3 ମାସ, ଯେଉଁଥିରେ 10 ଲକ୍ଷରୁ ବି ଅଧିକ ଲୋକଙ୍କୁ ସେ ପୁଣି ଥରେ ହିନ୍ଦୁ ଧର୍ମ ସହିତ ଯୋଡ଼ିଥିଲେ। ନେକ୍ସଟ କାଶୀ। କାଶୀରେ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ଜରିଆରେ, ଆଜି ତାହା ଏକ୍ଜିଷ୍ଟ କରୁଛି କି ନାହିଁ ତାହା ଆମେ କହିପାରିବୁନୁ, କିନ୍ତୁ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ତରଫରୁ ଏକ ବିରାଟ ରଥଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ଅଧୀନରେ ଥିଲା, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ନେତା ଏବଂ ବଡ଼ ବଡ଼ ରାଇଟର୍ସ ମାନେ, ଲେଖକମାନେ, କବିମାନେ ସେଠାରେ ଯୋଗଦାନ କରିଥିଲେ। ପୁରୀରୁ ବହୁତ ସାରା ଘଣ୍ଟ ଘଣ୍ଟୁଆକୁ ନେଇକରି ସେ ଜାଗାରେ ଯାଇଥିଲେ ଆଉ ବହୁତ ଧୁମଧାମରେ ଆୟୋଜନ ହେଇଥିଲା। ବଡ଼ ବଡ଼ ବଳଦମାନଙ୍କ ଦ୍ୱାରା ରଥ ଟଣା ଯାଇଥିଲା। ଏଇଟା ହେଉଛି 1983 ମସିହା କଥା। ନେକ୍ସଟ ଟାଇମ୍ ଆସିବା ଦିଲ୍ଲୀ। ଆପଣ କିଛି ପୂର୍ବ ବର୍ଷ ହିଁ ଆପଣ ଦେଖିଥିବେ, ଦିଲ୍ଲୀର ଯିଏ CM ଥିଲେ ରେଖା ଗୁପ୍ତା, ସେ ଏକ ରଥଯାତ୍ରା ଆଟେଣ୍ଡ କରୁଛନ୍ତି। ସେ ରଥଯାତ୍ରାରେ ସେ ନିଜେ କହୁଛନ୍ତି କି ଆମ ଦିଲ୍ଲୀରେ ଆଜିକୁ 20 ବର୍ଷ ହେଲା ଗୀତା ଭବନ ପଞ୍ଚାୟତ ସମିତି ଦ୍ୱାରା ପୁରୀରେ ପାଳନ କରାଯାଉଥିବା ରଥଯାତ୍ରାର 7 ଦିନ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହୁଏ। କେବଳ ଗୋଟେ ଦିନ ନାହିଁ। ପୁରୀରେ ଯଦି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ, ତାର 7 ଦିନ ପୂର୍ବରୁ 7 ଦିନ ଯାକ ସେମାନେ ଦିଲ୍ଲୀର ବିଭିନ୍ନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରନ୍ତି। 20 ବର୍ଷ ହେଲା ଏବେ ପର୍ଯ୍ୟନ୍ତ କରି ଆସୁଛନ୍ତି। ତୃତୀୟ ଯାହା ଏବେର କେସ୍, ମଧୁବନ ଋଷିକେଶ, ଋଷିକେଶର ଏଇ ଯେଉଁ ମଧୁବନ ଆଶ୍ରମ ଅଛନ୍ତି, ଏଠି 28 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି। ତ ନେକ୍ସଟ ସ୍ୱାମୀ ନାରାୟଣ ସଂସ୍ଥା, ଯିଏକି ଇସ୍କନ ସଂସ୍ଥା ଠାରୁ ଖୁବ୍ ବଡ଼। ଆପଣମାନେ ଭାବନ୍ତି କି ଇସ୍କନ ହିଁ ସବୁଠାରୁ ବଡ଼ ସଂସ୍ଥା ଯିଏ ହିନ୍ଦୁ ଧର୍ମ ପ୍ରଚାର କରୁଛି, କିନ୍ତୁ ଇସ୍କନ ଠାରୁ ବି ଆଉ ଗୋଟେ ବଡ଼ ସଂସ୍ଥା ଅଛି, ଯାହାର ନାଁ ହେଉଛି ସ୍ୱାମୀ ନାରାୟଣ, ଯିଏ ସବୁ ଦେଶରେ ବ୍ୟାପ୍ତ ଅଛନ୍ତି ଆଉ ତାଙ୍କର ମନ୍ଦିର ଦେଖିବେ ଆପଣଙ୍କ ଆଖି ପାଇବନି। ସ୍ୱାମୀ ନାରାୟଣ ସଂସ୍ଥା, ଯିଏ ଅଷ୍ଟ୍ରେଲିଆରେ ଯେଉଁ ସଂସ୍ଥା ଅଛି ସ୍ୱାମୀ ନାରାୟଣଙ୍କର, ସେମାନେ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ, ଟୋୟମ୍ବା ଆଦି ସହରମାନଙ୍କରେ ଅଦିନରେ ରଥଯାତ୍ରା କରି କରି ଆସୁଛନ୍ତି। ନେକ୍ସଟ ହେଉଛି SKAI foundation, ଯାହାକି ଆମେରିକାରେ ଅଛି। ଆମେରିକାରେ ମଧ୍ୟ ଇଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଅଦିନରେ ରଥଯାତ୍ରା କରି କରି ଆସୁଛି। ଆଉ ଶେଷ ରିସେଣ୍ଟ ଇୟର ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କ'ଣ ଟାଟା ଏସି ଉପରେ ବସେଇ ଚାରିଆଡ଼େ ବୁଲାଉଥିଲେ। ତ ଏତେ ଯେଉଁ ନାଁ ଆପଣ ଶୁଣିଲେ, 2019 ମସିହାରେ ଯେତେବେଳେ କଥା ଉଠିଲା କି ଅଦିନ ରଥଯାତ୍ରାର, 2019 ମସିହାରେ ଯେଉଁ ଲୁଧିଆନାରେ କେସ୍ ହେଲା, ତାପରେ ଗଜପତି ମହାରାଜ କହିଲେ ଅଦିନରେ ରଥଯାତ୍ରା ଆପଣମାନେ କରିପାରିବେନି। ତ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଗଜପତି ମହାରାଜଙ୍କର କଥାରେ ହଁ ମିଶେଇଛି, ଗଜପତି ମହାରାଜଙ୍କୁ ଚଳନ୍ତି ପ୍ରତିମା ବୋଲି ସ୍ୱୀକାର କରି ଆସିଛି। ଶାସ୍ତ୍ରକୁ ବି ଦେଖିନି ଇସ୍କନ, କାରଣ ଗଜପତି ମହାରାଜ ଯାହା କହିଲେ ସେଟା ଶାସ୍ତ୍ରରେ ମିଶେନି। କୋଉ କଥା ନା, ଯେଭଳି ଗଜପତି ମହାରାଜ କହିଲେ କି ଯଦି ତୁମେ ରଥଯାତ୍ରା କରିବା ପାଇଁ ଚାହୁଁଛ, ତାହେଲେ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଇ ଯେଉଁ 9 ଦିନର ସମୟ ଅଛି, ଏଇ 9 ଦିନ ଭିତରେ ତୁମେ କୌଣସି ବି ଦିନରେ ରଥଯାତ୍ରା କରିପାରିବ। କିନ୍ତୁ ଶାସ୍ତ୍ରରେ ତ ତାହା ଉଲ୍ଲେଖ ନାହିଁ। ଶାସ୍ତ୍ରରେ ଅଛି କେବଳ ଯଦି ତୁମେ ରଥଯାତ୍ରା କରିବ ତାହେଲେ ତାହା ଗୁଣ୍ଡିଚା ଦିନ ହବା ଦରକାର, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ହବା ଦରକାର। କିନ୍ତୁ ଗଜପତି ମହାରାଜ କ'ଣ ପରମିଶନ ଦେଲେ କି 9 ଦିନ ଭିତରେ ତୁମେ କେବେ ବି ରଥଯାତ୍ରା କର। ଇସ୍କନ ତାହାକୁ ମାନିଲା, ଶାସ୍ତ୍ର ଦେଖିଲାନି ସେତେବେଳେ କି ଶାସ୍ତ୍ର ତ ଏମିତି ଲେଖା ନାହିଁ। ପୂର୍ବରୁ 2019 ମସିହା ପୂର୍ବରୁ ଗଜପତି ମହାରାଜ ଏଭଳି ଅନେକ ଇସ୍କନର ଅଧୀନ ରଥଯାତ୍ରାରେ ଯୋଗଦାନ କରିଛନ୍ତି ବାହାର ସହରମାନଙ୍କରେ। ସେତେବେଳେ ଗଜପତି ମହାରାଜଙ୍କର କୌଣସି ଆପତ୍ତି ନଥିଲା, ସେଥିପାଇଁ ଇସ୍କନ କିଛି କରିନଥିଲା ଆପତ୍ତି। କାରଣ ଅଲଗା ସଂସ୍ଥା ମାନେ ଯୋଉଠି ଲକ୍ଷ୍ମଣାନନ୍ଦ ସରସ୍ୱତୀ 3 ମାସ ଧରି ରଥଯାତ୍ରା କଲେ, ତାହେଲେ କ'ଣ ସେଟା ଭୁଲ ହେଇଥିବ? ତ ସେଇ ଦୃଷ୍ଟିକୋଣରୁ ଇସ୍କନ ବି ରଥଯାତ୍ରା କରୁଥିଲା। କିନ୍ତୁ ଗଜପତି ମହାରାଜ ଯେବେଠୁ କହିଲେ ସେବେଠୁ ଆଜି ପର୍ଯ୍ୟନ୍ତ ବି ଇସ୍କନ କରିନି। କିନ୍ତୁ ଦୁଃଖକର ବିଷୟ କି ସବୁ ନ୍ୟୁଜ୍ ମିଡ଼ିଆରେ, ସବୁ ଗଣମାଧ୍ୟମରେ ଏଇଟା ହିଁ ପ୍ରଚାରିତ କରାଯାଇଛି କି ଇସ୍କନ ଅଦିନରେ ରଥଯାତ୍ରା କରୁଛି, ଇସ୍କନ ହିନ୍ଦୁ ଧର୍ମକୁ ବର୍ବାଦ କରୁଛି, ସନାତନ ସଂସ୍କୃତି ନଷ୍ଟ କରୁଛି। କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା।
କେବଳ ଭାରତବର୍ଷ।
ଭାରତ ଦେଖନ୍ତୁ, ଇସ୍କନ ଯେଉଁ ଆପଣ କହୁଛନ୍ତି, ଇସ୍କନ ଇଣ୍ଡିଆରେ ଅଲଗା, ଆମେରିକାରେ ଅଲଗା, ଅଷ୍ଟ୍ରେଲିଆରେ ଅଲଗା, ଆଫ୍ରିକାରେ ଅଲଗା। ସବୁ ଦେଶ ପାଇଁ ଇସ୍କନ ହେଉଛି ଅଲଗା ଅଲଗା ରେଜିଷ୍ଟ୍ରେସନ। ଆପଣ ନାଁଟା କେବଳ ଇସ୍କନ, କିନ୍ତୁ ରେଜିଷ୍ଟ୍ରେସନ ଅଲଗା। ଲିଗାଲି ଇସ୍କନ ଇଣ୍ଡିଆରେ ଅଲଗା, ସବୁ ଦେଶରେ ଅଲଗା ଅଲଗା। ତ ଏବେ ଇସ୍କନ ଇଣ୍ଡିଆରେ ନିଜର ପଦକ୍ଷେପ ନେଇପାରିବ, କିନ୍ତୁ ଆମେରିକାରେ ଯାହା ହେଉଛି ସେଟା ଆପଣଙ୍କୁ ଆମେରିକା ଇସ୍କନ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କାରଣ ତାଙ୍କ ଦେଶ ସହିତ ଭାରତର ଇସ୍କନର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଆମେରିକା ତାହେଲେ ଅଦିନିଆ ରଥଯାତ୍ରା କରିପାରିବ?
ଆମେରିକା ଯଦି ପରମିଶନ ମିଳିବନି ଦିନିକିଆ ରଥଯାତ୍ରା କରିବାରେ, ଅଦିନିଆ ରଥଯାତ୍ରା କରିବ ହିଁ, କାରଣ ଜଗନ୍ନାଥ ଅଛନ୍ତି, ରଥଯାତ୍ରା କେମିତି ବନ୍ଦ କରିଦେବ?
ଆମେରିକା ତାହେଲେ
ଇଣ୍ଡିଆ ବାହାରେ
ଲିଗାଲି କାହାର କିଛି ଲିଙ୍କ ନାହିଁ କୌଣସି ବି ଇସ୍କନ କୋଉ ଇସ୍କନ ଉପରେ।
ତାହେଲେ କହିଲେ ନା।
2019ରେ। ହଁ।
2019 ପୂର୍ବରୁ ଯେତେ ବି ରଥଯାତ୍ରା ହେଇଛି, ପୂର୍ବରୁ ଯେତେ ସବୁବେଳେ ଅଦିନ ରଥଯାତ୍ରା ହେଇଛି, କିନ୍ତୁ 2019 ମସିହାରେ କମ୍ପ୍ଲେନ୍ ଉଠିଲା, ବିରୋଧ ଉଠିଲା କି ଅଦିନ ରଥଯାତ୍ରା କରନ୍ତୁନି।
ପୂର୍ବରୁ ପୂର୍ବରୁ ହଉଥିଲା ନା।
ସେବେଠୁ ଆପଣ ଅନୁପାଳନ କରୁଛନ୍ତି ଯାହା ଗଜପତି ମହାରାଜ କହିଛନ୍ତି।
ହଁ, ଗଜପତି ମହାରାଜଙ୍କ କଥା।
ମାନେ ଆମର ଆଉ ଗୋଟେ ଜିନିଷ ହେଲା, ଆମର ଯେତେବେଳେ ଉଠିଲା ରଥଯାତ୍ରା, ଅଦିନ ରଥଯାତ୍ରା, ତାପରେ ହେଲା ମାନେ ମିଟିଂ ହେଲା, 2-3 ଥର ମିଟିଂ ହେଲା। ତ 2022ରେ ବୋଧେ ଆମର ଗୋଟେ ରିଜଲ୍ୟୁସନ୍ ହେଲା। ଆମେ ସମସ୍ତେ ମହାରାଜ ମାନେ ଆମର ସବୁ ଆସିଥିଲେ, ଅଥରିଟି ସବୁ ଆସିଥିଲେ। ଆଉ ଏଇଠି ଆମର ଇଏ ଆମର ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେଟିଭ ହେଡ୍ ପ୍ଲସ୍ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତେ ତାଙ୍କର ଆସିଥିଲେ। ସେଠି ଗୋଟେ ହେଇଥିଲା ଯେ ଆମର ଏଇ ଯୋଉଟା ନିଷ୍ପତ୍ତି ହେଲା ଯେ ଗଜପତି ମହାରାଜ କହିଲେ ଯେ ତୁମେ ରଥଯାତ୍ରା ସମୟରେ ଯୋଉ ଶ୍ରୀଗୁଣ୍ଡିଚାଠୁ ନୀଳଦେବୀ ଯେ ଭିତରେ ତୁମେ ରଥଯାତ୍ରା କରିପାରିବ। ତ ତା ପରଠାରୁ ଇସ୍କନ ଇଣ୍ଡିଆରେ ମାନି ଆସୁଛନ୍ତି ସେଇ ନିୟମଟାକୁ।
ଏହା ହେଉଛି ସମ୍ପୂର୍ଣ୍ଣ ତଥ୍ୟ। ଆଉ ଇସ୍କନର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଜଣା ନାହିଁ, ଦେଖେଇବା ପାଇଁ ଚେଷ୍ଟା କରାଯାଇ ନାହିଁ, ତାହା ହେଉଛି 1966 ମସିହାରେ ଯେବେ ଇସ୍କନ ସ୍ଥାପନ କରାଗଲା, ତା ପରଠାରୁ ନେଇ ଆଜି ପର୍ଯ୍ୟନ୍ତ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଇସ୍କନର ସଂସ୍ଥା ନାହିଁ, ଯେଉଁଠି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଉନି। ପ୍ରାୟ 1000ରୁ ଅଧିକା ମନ୍ଦିର, 11ରୁ ଅଧିକା ଗୁରୁକୁଳ, 100ରୁ ଅଧିକା ଗୋଶାଳା, 52 କୋଟି 52 କ୍ରୋର୍ସରୁ ଅଧିକା ଭଗବତ ଗୀତା ବିତରଣ କରାଯାଇଛି ଇସ୍କନର। 300 କୋଟିରୁ ଅଧିକା ଲୋକଙ୍କୁ ମାଗଣାରେ ପ୍ରସାଦ ବିତରଣ କରାଯାଇଛି। 1 କୋଟି 20 ଲକ୍ଷଙ୍କୁ ପିଲାମାନଙ୍କୁ ପ୍ରତିଦିନ 1 କୋଟି 20 ଲକ୍ଷ ପିଲାଙ୍କୁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରାଯାଉଛି ଇସ୍କନ ତରଫରୁ। 3,40,000 ରୋଗୀ ଇସ୍କନର ଅଲଗା ଅଲଗା ମେଡ଼ିକାଲରେ ସୁସ୍ଥ ହେଇକରି ଘରକୁ ଫେରିଲେଣି ଭାରତବର୍ଷରେ। ଆଉ 1 କୋଟି 80 ଲକ୍ଷ ଲୋକ ପ୍ରତିବର୍ଷ ସମ୍ପୂର୍ଣ୍ଣ ପୃଥିବୀରେ ଇସ୍କନ ସହିତ ଯୋଡ଼ି ହୁଅନ୍ତି, ହିନ୍ଦୁ ଧର୍ମ ସହିତ ଯୋଡ଼ି ହୁଅନ୍ତି। ଇସ୍କନ ହେଉଛି ଗୋଟେ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ଯାହାକୁ ଆପଣମାନେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ବା ଗୌଡ଼ୀୟ ସମ୍ପ୍ରଦାୟ, ଯାହାର ନାଁକୁ ଆପଣ ଇସ୍କନ ବୋଲି ଜାଣନ୍ତି କି, କିନ୍ତୁ ଏହା ଏକ ଗୌଡ଼ୀୟ ସମ୍ପ୍ରଦାୟ। ତ
ଏଇଟା ମାନେ ଇଣ୍ଡିଆ ଭିତରେ କେବଳ?
ନା, ସବୁଆଡ଼େ। ଏହା ଶ୍ରୀଲ ପ୍ରଭୁପାଦ ଯାହାର ସଂସ୍ଥାପକ ଆଚାର୍ଯ୍ୟ, ସେ ଜଣେ ଗୌଡ଼ୀୟ ବୈଷ୍ଣବ ଥିଲେ ଏବଂ ଗୌଡ଼ୀୟ ବୈଷ୍ଣବିଜିମକୁ ହିଁ ସମ୍ପୂର୍ଣ୍ଣ ବିଶ୍ୱରେ ସେ ପ୍ରଚାର କରିଛନ୍ତି।
ତ ଏ ନାହିଁ।
କୌଣସି ରିଲେସନ୍ ନାହିଁ, ଲିଗାଲି କୌଣସି ରିଲେସନ୍ ନାହିଁ।
ଆଉ ନୀତି ନିୟମ ଯାହା ସବୁ ବି ଅଲଗା ଅଲଗା ରହୁଛି ସମସ୍ତଙ୍କର।
ନୀତି ନିୟମ ଏକା, ନୀତି ନିୟମ ଏକା, କିନ୍ତୁ
ନୀତି ନିୟମଟା ହେଲା ଶାସ୍ତ୍ର ଅନୁମୋଦିତ, ତ ଶାସ୍ତ୍ର ସମସ୍ତେ ମାନୁଛନ୍ତି,
ଯେଭଳି ଉଦାହରଣ ହେଉଛନ୍ତି, ଯେଭଳି ଏକ ପ୍ରତ୍ୟେକ ଉଦାହରଣ ହେଉଛନ୍ତି, ଯେମିତି ଆପଣଙ୍କ ଗ୍ରାମରେ ଶିବ ମନ୍ଦିର ଅଛନ୍ତି, ଭୁବନେଶ୍ୱରରେ ଶିବ ମନ୍ଦିର ଅଛନ୍ତି, ଗ୍ରାମରେ ବି ଶିବଜୀ ପୂଜା ହେଉଛନ୍ତି, ସୋମବାର ବେଲପତ୍ର ଚଢ଼ାଉଛନ୍ତି, ପ୍ରତିବର୍ଷ ଜାଗରକୁ ଲୋକମାନେ ଶିବଜୀଙ୍କ ପାଖକୁ ଯାଉଛନ୍ତି, ଭୁବନେଶ୍ୱର ବି ସେୟା ହେଉଛନ୍ତି।
ଶାସ୍ତ୍ରକୁ ଡେଭିଏଟ୍ ହେଇପାରିବନି।
କିନ୍ତୁ ଗାଁ ଶିବ ମନ୍ଦିର ଗାଁ ଶିବ ମନ୍ଦିର, ଭୁବନେଶ୍ୱର ଶିବ ମନ୍ଦିର ଭୁବନେଶ୍ୱର ଶିବ ମନ୍ଦିର। ଏବେ ଭୁବନେଶ୍ୱର ଶିବ ମନ୍ଦିର ଇସ୍ୟୁ ହେଲେ ଆପଣ ଗାଁ ଶିବ ମନ୍ଦିରରେ ଗଲେ ସେମାନେ କିଛି କରିପାରିବେନି। ଯେଉଁ ଡେରି ହେଉନି, ପରମିସନ୍ ଦରକାର।
ନାଇଁ, ଗୋଟେ ବଡ଼ କଥା ହଉଛି।
ଯେଉଁ କଣ୍ଟ୍ରିରେ ମୁସଲିମଙ୍କର ପ୍ରାୟୋରିଟି ଅଧିକା, ସେଇ କଣ୍ଟ୍ରିରେ ପବ୍ଲିକଲି ହିନ୍ଦୁ ରାଲି କରିବା, ଜଗନ୍ନାଥ ରଥଯାତ୍ରା ତାଙ୍କ ପାଇଁ କ'ଣ ଗୋଟେ ହିନ୍ଦୁ ରାଲି, ଯେଉଁ ଜାଗାରେ ସମସ୍ତେ ଖ୍ରୀଷ୍ଟିଆନ ସମସ୍ତେ ମୁସଲିମ, ସେ ଜାଗାରେ ହିନ୍ଦୁମାନେ ଏକଜୁଟ ହୋଇ ରାଲି କରିବେ, କିଏ ପରମିସନ୍ ଦେବ? ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟ।
ଆଉ ଦାୟିତ୍ୱ ରହୁଛି ନା?
ଦେଖନ୍ତୁ, ଗୋଟେ କଥା ହେଉଛି ଆମର ଶ୍ରୀକ୍ଷେତ୍ର, ଆମର ଓଡ଼ିଶା ଉତ୍କଳ ପ୍ରଭୁ ଜଗନ୍ନାଥଙ୍କ ଦେଶ ହେଇ ରଥଯାତ୍ରାଟା ଗୋଟେ ନ୍ୟାସନାଲ ହଲିଡେ ନୁହେଁ, କେବଳ ଓଡ଼ିଶାରେ ଛୁଟି। ବାହୁଡ଼ା ଯାତ୍ରା ତ ଛୁଟି ହିଁ ନାହିଁ ଓଡ଼ିଶା ଭିତରେ, ନ୍ୟାସନାଲ ହଲିଡେ କଥା ଦୂର। ଯେତେବେଳେ ଓଡ଼ିଶା ଭିତରେ ହିଁ ବାହୁଡ଼ା ଦିନର ଛୁଟି ହେଉନି ରଥଯାତ୍ରା, ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋଚ୍ କରିପାରୁନୁ, ଗଭର୍ଣ୍ଣମେଣ୍ଟକୁ ଆମେ ବାହୁଡ଼ା ଦିନ ଛୁଟି କରାଇ ପାରୁନୁ, ଆମେ କେମିତି ଏକ୍ସପେକ୍ଟ କରିବା ଗୋଟେ ଫରେନ୍ କଣ୍ଟ୍ରି ସିଏ ଆଲାଉ କରିବ ଆମକୁ ରଥଯାତ୍ରା ଦିନ ସବୁ? ଆଉ ରଥଯାତ୍ରା ପ୍ରତିବର୍ଷ ଗୋଟିଏ ଡେଟ୍ରେ ପଡ଼ନ୍ତା କି? ଆମେ ତ ତିଥି ହିସାବରେ ପାଳନ କରିବା, ପ୍ରତି ଇୟର ରଥଯାତ୍ରା ଡେଟ୍ ଚେଞ୍ଜ ହେବ, ତ ଗଭର୍ଣ୍ଣମେଣ୍ଟକୁ ପ୍ରତି ଇୟର ସେମାନଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ତ ଏଇଟା ହେଲେ ଇମ୍ପସିବଲ୍, ନେକ୍ସଟ ଟୁ ଇମ୍ପସିବଲ୍ ହେଇଯାଏ, ତାଙ୍କୁ ଛୁଟି ହୁଏନି।
ସ୍କୁଲ କାହିଁ ଛୁଟି ଅଛି? ସ୍କୁଲ ଛୁଟି ନାହିଁ, ପିଲା ଯାଉଛନ୍ତି ସ୍କୁଲ ପଢ଼ିବା ପାଇଁ।
ରଥଯାତ୍ରା ଛୁଟି, ବାହୁଡ଼ା ଛୁଟି ନାହିଁ।
ବାହୁଡ଼ା ଛୁଟି ନାହିଁ।